ଜିଲ୍ଲା ଜୟପୁରରେ ଘରୋଇ ବସ୍ ଧର୍ମଘଟ। ବସ୍ଷ୍ଟାଣ୍ଡରେ ଗୁଣ୍ଡାଗିରି ବନ୍ଦ କରିବା, ବସ୍ଷ୍ଟାଣ୍ଡର ଭିତ୍ତିଭୂମିର ବିକାଶ କରିବା ଆଦି ଦାବିରେ ଘରୋଇ ବସ୍ ମାଲିକମାନେ କରିଛନ୍ତି ଧର୍ମଘଟ। ଫଳରେ ଜୟପୁରରୁ କୌଣସି ଘରୋଇ ବସ୍ ଚଳାଚଳ କରିପାରୁନାହିଁ। ଯାତ୍ରୀ ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ଗତକାଲି ରାତିରେ କିଛି ଦୁର୍ବୃତ୍ତ ଘରୋଇ ବସ୍ ମାଲିକ ସଂଘର କର୍ମକର୍ତ୍ତାଙ୍କୁ ଧମକାଇଥିଲେ। ଏହାର ପ୍ରତିବାଦ କରି ଧର୍ମଘଟ କରାଯାଇଛି। ଆଜି ସନ୍ଧ୍ୟା ସୁଦ୍ଧା ଦୁର୍ବୃତ୍ତମାନଙ୍କୁ ଯଦି ଗିରଫ କରା ନଯାଏ, ଆସନ୍ତାକାଲି ରାଜରାସ୍ତାକୁ ଓହ୍ଲାଇବାକୁ ଚେତାବନୀ ଦେଇଛନ୍ତି ଘରୋଇ ବସ୍ ମାଲିକ ସଂଘର କର୍ମକର୍ତ୍ତା।
ଆମର ବସ୍ର ପଇସା ଆମ ପିଲାମାନେ ଯଦି କାଲାକ୍ସନ କରିବେନି, ଏଇଠି ଦାଦାଗିରି ଗୁଣ୍ଡାଗିରି ପିଲାମାନଙ୍କର ଆବଶ୍ୟକତା ଏଇଠି କିଛି ନାହିଁ। ସେମାନେ ପଦା ଲୋକ, ଏଇଠି ଆସିବାର କିଛି ଯଥାର୍ଥତା ନାହିଁ। ସେମାନେ ନା ଡ୍ରାଇଭର, ନା କଣ୍ଡକ୍ଟର, ନା ହେଲ୍ପର, ନା ମାଲିକ, କାହିଁକି ସେମାନେ ଆସିବେ? ଯେଉଁମାନେ ପଠେଇଥିଲେ ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ, ଯେଉଁମାନେ ଆସିଥିଲେ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଯଦି ଆଜି ସନ୍ଧ୍ୟା 6ଟା ସୁଦ୍ଧା ତାଙ୍କ ବିରୁଦ୍ଧରେ କୌଣସି ପ୍ରକାର ପଦକ୍ଷେପ ନେବେନି ପ୍ରଶାସନ, ତାହେଲେ ଆସନ୍ତାକାଲିକି ଆମେ ରାଜରାସ୍ତାକୁ ଓହ୍ଲାଇବୁ, ରାଜରାସ୍ତାରେ ଧର୍ମଘଟ କରିବୁ।
ଆଜି କ୍ଲାସ୍ ହେଉଛି ବୋଲି ଆସିଥିଲୁ, ତ ସଡନଲି ଜଣା ପଡ଼ିଲା କି ଷ୍ଟ୍ରାଇକ୍ ଗଲି ନା, ତ ଏବେ ଘରେ ଯିବା ପାଇଁ ଅସୁବିଧା ହେଇଯାଉଛି। ଆଉ 2 ଘଣ୍ଟା ଘଣ୍ଟା ଏମିତି ହେଇଗଲା ଜଗିଛୁ, ବସ୍ ଏବେ ସବୁ ବନ୍ଦ, ତ ଯିବାରେ ପ୍ରୋବ୍ଲେମ୍ ହେଇଯାଉଛି। ଏବେ ବର୍ତ୍ତମାନ ବରିମା ଯିବା ପାଇଁ ଆମ ବସ୍ ନାହିଁ, ତ ଆଉ ଏବେ ଅଟୋ ମଧ୍ୟ ଏକ୍ସଟ୍ରା ପଇସା ନେଇଯିବ, ଆଉ ଯିବା ଆସିବାରେ ଏବେ ବେଶୀ ବାଧା ହେଇଯାଉଛି।
ନବରଙ୍ଗପୁର ଯିବାର ଥିଲା, ଆସିକି ଜୟପୁର ରଖିଦେଲାଣି ବସ୍ 3-4 ଘଣ୍ଟା। ଆମେ କୁଆଡ଼େ ଯିବୁ ବୋଲେ ଆମେ ଜାଣିପାରୁନୁ। ଏବେ ବସ୍ କୋଉଟା ନାହିଁ। ଏବେ କ'ଣ କରିବା ସେଇଟା ତ ବସ୍ କୋଉଟା ରଖିଲେ ମଧ୍ୟ ରଖୁନାହାନ୍ତି, କି ଟ୍ରକ୍ ଫ୍ରକ୍ ଯିବୁ ମଧ୍ୟ ରଖୁନାହାନ୍ତି। କ'ଣ କରିବୁ ସେଇଟା ଆମେ ଜାଣିପାରୁନୁ। ବସ୍ କ'ଣ କି ଷ୍ଟ୍ରାଇକ୍ ଚାଲିଛି ବୋଲି କହୁଛନ୍ତି।